ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଜୁନ୍ 12ରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରିବ। ବର୍ଷ ପୂର୍ତ୍ତିରେ ରାଜ୍ୟ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେବେ, ସେ ନେଇ ବୈଠକରେ ଆଲୋଚନା ହେବ। ଏଥିସହିତ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ନେଇ ସୂଚନା ମିଳିଛି। ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ବର୍ଷର ଉପଲବ୍ଧି ମଧ୍ୟ ଲୋକଙ୍କ ପାଖରେ ରଖିବେ ରାଜ୍ୟ ସରକାର, ସେ ନେଇ ବୈଠକରେ ଆଲୋଚନା ହେବ। ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ। ସରୋଜ, ବୈଠକକୁ ନେଇକି ଆଉ କ'ଣ ବଡ଼ ସୂଚନା ଆସିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବୈଠକ ତ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହା ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ପାଖାପାଖି 5ରୁ 6 ଜଣ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ମନ୍ତ୍ରୀମାନେ ସେମାନଙ୍କର 2 ବର୍ଷର ରିପୋର୍ଟ କାର୍ଡ଼କୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି ଏବଂ ହାତରେ ମଧ୍ୟ ମନ୍ତ୍ରୀମାନେ ରିପୋର୍ଟ କାର୍ଡ଼କୁ ଧରିକି ଆସିଛନ୍ତି। 2 ବର୍ଷରେ ତାଙ୍କ ବିଭାଗ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି, କ'ଣ କ'ଣ କରିଛି ବିଭାଗ, ସେ ନେଇକି ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଉପଲବ୍ଧତା କଥା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିବେ। କାରଣ ଯେହେତୁ ଜୁନ୍ 12ରେ 2 ବର୍ଷ ପୁରୁଛି, 2 ବର୍ଷ ଯେହେତୁ ପୂରଣ କରୁଛ, ମୋହନ ସରକାର ପୂରଣ କରୁଛି, ଲୋକଙ୍କ ଆଗରେ ତାଙ୍କର ଉପଲବ୍ଧ ବିଷୟରେ ଅବଗତ କରାଯିବ। ତ କେମିତି କ'ଣ କାର୍ଯ୍ୟକ୍ରମ କରାଯିବ ଏବଂ ସରକାରୀ ସ୍ତରରେ କେମିତି ୟାକୁ ବ୍ୟାପକ ଭାବରେ ଲୋକଙ୍କ ପାଖରେ ପ୍ରଚାର ପ୍ରସାର କରାଯିବ, କେମିତି ମୋହନ ସରକାର କ'ଣ କ'ଣ ଲୋକମାନଙ୍କ ପାଇଁ କରିଛନ୍ତି, ସେ କଥା କେମିତି ରାଜ୍ୟବାସୀ ଅବଗତ ହେବେ, ସେ ନେଇକି ବୈଠକରେ ଆଲୋଚନା ହେଉଛି। ଏବଂ ବିଶେଷ କରି ପର୍ଯ୍ୟାୟକ୍ରମେ ମନ୍ତ୍ରୀମାନଙ୍କର ବୈଠକ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପାଖାପାଖି 5 ଜଣ ମନ୍ତ୍ରୀଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ବୈଠକ ନେଉଛନ୍ତି। ସେମାନଙ୍କ ରିପୋର୍ଟ କାର୍ଡ଼କୁ ମୁଖ୍ୟମନ୍ତ୍ରୀ ପଢ଼ୁଛନ୍ତି ଯେ ତାଙ୍କ ବିଭାଗ 2 ବର୍ଷ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ଗତ ବର୍ଷ ଯେତେବେଳେ ବର୍ଷ ପୂର୍ତ୍ତି ପାଳନ କରାଯାଇଥିଲା, ସେତେବେଳେ ମଧ୍ୟ ବର୍ଷକ ରିପୋର୍ଟ କାର୍ଡ଼ ମନ୍ତ୍ରୀମାନେ ଦେଇଥିଲେ ଏବଂ ସେ ରିପୋର୍ଟ କାର୍ଡ଼ ଆଧାରରେ ହିଁ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ ଏବଂ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ସରକାରକୁ ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତି କେତେ ପୂରଣ ହେଇଛି ତାହା ଜନସାଧାରଣଙ୍କ ଆଗରେ ରଖିଥିଲେ। ବିଶେଷ କରି ଏମ୍ଏସ୍ପି କଥା କୁହାଯାଉ, 3100 ଟଙ୍କା କଥା କୁହାଯାଉ, ସୁଭଦ୍ରା ଯୋଜନା କଥା କୁହାଯାଉ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କଥା କୁହାଯାଉ, ଏଭଳି ଭାବରେ ଯାହା ଯାହା ସରକାର ଉପଲବ୍ଧି କରିଛନ୍ତି 2 ବର୍ଷ ଭିତରେ, ଏକଥାକୁ ମଧ୍ୟ ଗତ ବର୍ଷ ଯେତେବେଳେ ବର୍ଷକ ରିପୋର୍ଟ କାର୍ଡ଼ ପ୍ରଦାନ କରାଯାଇଥିଲା, ସେତେବେଳେ ମଧ୍ୟ ଜନସାଧାରଣ ଆଗରେ ରଖିଥିଲେ। ଏବଂ ଚଳିତ ବର୍ଷ ଯେତେବେଳେ 2 ବର୍ଷ ପୁରୁଛି, 2 ବର୍ଷରେ ଆଉ କ'ଣ କ'ଣ ସରକାର ପଦକ୍ଷେପ ହାତକୁ ନେଇଛନ୍ତି, ସେ କଥା ମଧ୍ୟ ରାଜ୍ୟବାସୀଙ୍କ ଆଗରେ ରଖାଯିବ। ସେ ନେଇକି ମନ୍ତ୍ରୀମାନେ ବିଭିନ୍ନ ବିଭାଗର କାର୍ଯ୍ୟକାରିତା, ଉପଲବ୍ଧତା କ'ଣ କ'ଣ ରହିଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି। ହାତରେ ମଧ୍ୟ ରିପୋର୍ଟ କାର୍ଡ଼କୁ ଧରିକିରି ମଧ୍ୟ ମନ୍ତ୍ରୀମାନେ ଆସିଛନ୍ତି ଏବଂ ରିପୋର୍ଟ କାର୍ଡ଼ ଆଜି ପ୍ରଦାନ କରୁଛନ୍ତି ଏବଂ ବିସ୍ତୃତ ଭାବରେ ଆଲୋଚନା ହେଉଛି ଯେ ସରକାରୀ ସ୍ତରରେ କେମିତି କ'ଣ କ'ଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ, କେଉଁ ମନ୍ତ୍ରୀ କେତେ ସଫଳତା ପାଇଛନ୍ତି, ଯେଉଁ ମନ୍ତ୍ରୀଙ୍କୁ କେତେ ଟାର୍ଗେଟ୍ ଦିଆଯାଇଥିଲା, ସେ ମନ୍ତ୍ରୀ ସେ ବିଭାଗରେ କେତେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ ଅବଗତ ହେଉଛନ୍ତି। ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଗୋଟେ ତତ୍ପରତା ପ୍ରକାଶ ପାଇଛି। କାରଣ ଜୁନ୍ 12ରେ 2 ବର୍ଷ ପୁରୁଛି। ଏ 2 ବର୍ଷକୁ ଗୋଟେ ବିରାଟ ଆକାରରେ କେମିତି ପାଳନ କରାଯିବ। ହୁଏତ 2 ବର୍ଷ ଯଦି ସରକାରୀ କାର୍ଯ୍ୟକ୍ରମ ପାଳନ କରାଯିବ, ହୁଏତ ପ୍ରଧାନମନ୍ତ୍ରୀ କି ଗୃହମନ୍ତ୍ରୀ ହୁଏତ କିଏ ଆସିପାରନ୍ତି, ଏମିତି କିଛି ଆକଳନ କରାଯାଉଛି। ଏବଂ ଯେତେବେଳେ ରିପୋର୍ଟ କାର୍ଡ଼ ଯେତେବେଳେ ମନ୍ତ୍ରୀମାନଙ୍କର ସବୁ ମୁଖ୍ୟମନ୍ତ୍ରୀ ପଢ଼ି ସାରିବେ ଏବଂ ଉପଲବ୍ଧତା ବିଷୟରେ ଅବଗତ ହେବେ, ତାପରେ ନିଷ୍ପତ୍ତି ନିଆଯିବ ଯେ ସରକାରୀ ସ୍ତରରେ କେମିତି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯିବ। କିନ୍ତୁ 2 ବର୍ଷର ଉପଲବ୍ଧତା କଥା ରାଜ୍ୟବାସୀଙ୍କ ଆଗରେ ମୋହନ ସରକାର ରଖିବେ, ଏକଥା ସ୍ପଷ୍ଟ ହେଉଛି। 2 ବର୍ଷରେ କ'ଣ କ'ଣ ମୋହନ ସରକାର କରିଛନ୍ତି, ସେ କଥା ରାଜ୍ୟବାସୀଙ୍କୁ ଅବଗତ କରାଯିବ। ଏବେଠାରୁ ଏ କସରତ ଆରମ୍ଭ ହେଲା। ଯେହେତୁ ହାତରେ ବହୁତ କମ୍ ସମୟ ଅଛି, ଏ କସରତ ଆଜି ପ୍ରଥମ ପର୍ଯ୍ୟାୟର ପ୍ରଥମ ବୈଠକ, ପରେ ଆହୁରି ବୈଠକ ବସିବ। ବୈଠକ ପରେ ପୁରାପୁରି ରୋଡମ୍ୟାପ୍ ପ୍ରସ୍ତୁତ ହେବ ଯେ ଲୋକଙ୍କ ଆଗରେ 2 ବର୍ଷର ସଫଳତା କେମିତି ବଖଣାଯିବ।
ବିଲକୁଲ, କେମିତି ବଖାଣିବେ 2 ବର୍ଷର ସଫଳତାକୁ, ସରୋଜ ମଲ୍ଲିକ ସିନିୟର ରିପୋର୍ଟର ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ଷ ପୂର୍ତ୍ତିକୁ ନେଇ ଏହି ବଡ଼ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।